କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପରିସର ମଧ୍ୟରେ ଭିନ୍ନକ୍ଷମମାନଙ୍କର ଏକ ବ୍ଲକ ସ୍ତରୀୟ ମେଳା ଆୟୋଜନ କରାଯାଇଥିଲା। ଏହି ମେଳାରେ ଡିସିଏମ୍ଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ବିଭାଗୀୟ ଡାକ୍ତରମାନେ ଭିନ୍ନକ୍ଷମମାନଙ୍କ ଚେକଅପ୍ କରି ପ୍ରମାଣପତ୍ର ଦେବା ପାଇଁ ସୁପାରିଶ ମଧ୍ୟ କରିଥିଲେ। ଏହି ମେଳାରେ ବହୁ ସଂଖ୍ୟକ ଭିନ୍ନକ୍ଷମ ଉପକୃତ ହେଉଥିବାର ମତବ୍ୟକ୍ତ କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଆଜି ଏକ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର ମେଳାର ଆୟୋଜନ କରାଯାଇଛି। ଆମର ଡିଏସ୍ଓ ସାର୍ ସେ ବାବଦରେ ତାଙ୍କର ମତାମତ ରଖିବେ। ପାନୀୟ ଜଳ ଆଉ ଟେଣ୍ଟର ବ୍ୟବସ୍ଥା କରାଯାଇଛି। ଲୋକମାନେ ଛାଇରେ ବସୁଛନ୍ତି ଆଉ ବହୁତ ସଂଖ୍ୟାରେ ଏଠି ଯୋଗ ଦେଇଛନ୍ତି ଏ ମେଳାରେ। ତେଣୁ ଡିଏସ୍ଓ ସାର୍ ଟିକେ ତାଙ୍କର।
ମୁଁ ପ୍ରଭାସ ଚନ୍ଦ୍ର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା। ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ହେଉଛି ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ପ୍ରସ୍ତୁତି କାର୍ଯ୍ୟକ୍ରମ। ଭିନ୍ନକ୍ଷମଙ୍କ ପାଇଁ ସବୁ ପ୍ରକାର ସୁବିଧା ଗୋଟିଏ ସ୍ଥାନରେ ଯୋଗାଇ ଦେବା ଏ କାର୍ଯ୍ୟକ୍ରମର ଲକ୍ଷ୍ୟ। ଭିନ୍ନକ୍ଷମଙ୍କୁ ସଶକ୍ତିକରଣ କରିବା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଏକ ନମ୍ବର ଏଜେଣ୍ଡା ବା ଏମ୍ ଆଣ୍ଡ ଅବଜେକ୍ଟିଭ ଅଟେ। ଏହାକୁ ଆଧାର କରି ଆଜି 8/2, 8/3/2022 ମହାକାଳପଡ଼ା ବ୍ଲକ ପରିସରରେ ଆମେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଜିଲ୍ଲା ପ୍ରଶାସନ ତରଫରୁ ବ୍ଲକ ପ୍ରଶାସନ ଜରିଆରେ ଆୟୋଜନ କରିଛୁ। ଏଥିରେ ବିଗତ 2 ବର୍ଷ ଧରି କରୋନା ମହାମାରୀ ହେତୁ ଆମେ ଏଭଳି ଲୋକଙ୍କୁ ଗ୍ୟାଦରିଂ କରିବା ସମ୍ଭବ ହେଉନଥିଲା। ତେଣୁ ବହୁ ପରିମାଣର ଭିନ୍ନକ୍ଷମ ବ୍ୟକ୍ତି ବିଶେଷ ଦରଖାସ୍ତ କରି ଅନଲାଇନରେ ଅପେକ୍ଷାରତ ଥିଲେ, ଯେଉଁମାନେ କି ଆଜି ଏ ସୁଯୋଗ ଆଣି ପ୍ରଶାସନ ତାଙ୍କ ଦ୍ୱାର ପାଖରେ ପହଞ୍ଚେଇ ପାରିଛି। ଆଜି ଆମେ ସ୍ୱତନ୍ତ୍ର ଭାବେ ବିଭିନ୍ନ ବିଭାଗର ମାନସିକ ଅନଗ୍ରସର, ଶ୍ରବଣ ବାଧିତ, ଦୃଷ୍ଟି ବାଧିତ, ଅର୍ଥୋପେଡିକାଲି ହ୍ୟାଣ୍ଡିକ୍ୟାପ୍ ଓ ଅନ୍ୟାନ୍ୟଙ୍କ ପାଇଁ ସ୍ୱତନ୍ତ୍ର ଭାବେ ରେଜିଷ୍ଟ୍ରେସନ କରୁଛୁ ଏବଂ ସମସ୍ତଙ୍କୁ ଅଲଗା ଅଲଗା କୋଠରୀରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ପରୀକ୍ଷା କରାଯାଏ। ଡିଷ୍ଟ୍ରିକ୍ଟ ମେଡିକାଲ ବୋର୍ଡ ଜରିଆରେ ସେମାନଙ୍କୁ UDID certificate ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଉଛି। ଆପଣମାନଙ୍କୁ କହି ରଖିବି ଯେ Rights of Persons with Disability Act 2016 ସାରା ଭାରତରେ ଲାଗୁ ହେଲା ପରଠାରୁ ଅନଲାଇନରେ ସମସ୍ତଙ୍କୁ UDID certificate ଦେବାଟା ବାଧ୍ୟ ଅଟେ ଏବଂ ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀ ଏହା ହାସଲ କରିବା ଜରୁରୀ। ଯେଉଁମାନେ ଆଗରୁ ହାତ ଲେଖା ବା ବାରକୋଡ ସାର୍ଟିଫିକେଟ୍ ପାଇଥିଲେ, ତା ପରିବର୍ତ୍ତେ ଏହି UDID certificate ସଂଗ୍ରହ କଲେ ସେମାନେ ସବୁ କ୍ଷେତ୍ରରେ ସୁବିଧା ସୁଯୋଗ ପାଇପାରିବେ। ଏଇ ଯେଉଁ ସୁବିଧା ଦିଆଯାଉଛି, ଏହା ଛଡ଼ା ଯେଉଁମାନଙ୍କର କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଦରକାର, ସ୍ୱତନ୍ତ୍ର ଭିନ୍ନକ୍ଷମ
ଆଜି ଯେଉଁ ଭିନ୍ନକ୍ଷମମାନଙ୍କ ଯେଉଁ ମେଳାର ଆୟୋଜନ କରାଯାଇଛି, ଏଠି କେତେ ଲୋକଙ୍କର ଏବେ ସୁଦ୍ଧା ଆପଣ ଚେକ୍ କରିସାରିଲେଣି ବା କେମିତି କ'ଣ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି, କାର୍ଡ଼ ପ୍ରଦାନ କରାଯାଉଛି, କ'ଣ?
ମୁଁ ଡକ୍ଟର ବୀରେନ୍ଦ୍ର କୁମାର ଦାସ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, କେନ୍ଦ୍ରାପଡ଼ା। ଆଜି ଯେଉଁ BBSC camp ହେଉଛି ଆମର ମହାକାଳପଡ଼ା ବ୍ଲକ ତରଫରୁ ଡିଷ୍ଟ୍ରିକ୍ଟ କୋଅର୍ଡିନେସନରେ, ଆମେ ସେଥିରୁ ଆସିଛି। ଏଠି ଆମେ ଆସିଷ୍ଟ କରୁଛୁ ଲୋକମାନେ ଡିସାବିଲିଟି। ଏବେ ସୁଦ୍ଧା ପ୍ରାୟ ଆମେ 50 ପାଖାପାଖି ପର୍ସନ ବା ଭିନ୍ନକ୍ଷମ ଦେଖି ସାରିଲୁଣି। ସେମାନଙ୍କୁ ଆସିଷ୍ଟ କରି ଆମେ ଆମର ଯାହା ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଆମେ ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରୁଛୁ। ସାର୍ଟିଫିକେଟ୍ ମାନେ ସେଇଟା ଅନଲାଇନ୍ରେ ଯିବ। ସେମାନେ ନିଜ ନିଜ ସାର୍ଟିଫିକେଟ୍ ଅନଲାଇନ୍ ଯେଉଁ ଆପ୍ଲାଏ କରିବେ, ସେଇ ସୁବିଧା ଅନୁସାରେ ସେମାନେ ମେସେଜ୍ ମଧ୍ୟ ପାଇପାରିବେ। ଆଉ ତାଙ୍କର ଫାଇନାନ୍ସ ସାର୍ଟିଫିକେଟ୍ ସେଇଟା ଗୋଟେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ସ୍ମାର୍ଟ କାର୍ଡ଼ ଦେଇଦେବୁ।
ଧନ୍ୟବାଦ।
ମହାକାଳପଡ଼ାରୁ ନିତ୍ୟସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।